ଖବରକୁ ନେଇ, ଯାହାକୁ ନେଇ ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚା, କାରଣ ପଶ୍ଚିମବଙ୍ଗରେ ଅଗଷ୍ଟ 9 ତାରିଖରେ ଯେଉଁ ଘଟଣା ଘଟିଗଲା, ତାକୁ ନେଇ ଯେଉଁ ତୁମ୍ବି ତୋଫାନ, ଯେଉଁଭଳି ଭାବରେ ଆକ୍ରୋଶ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହୋଇଛି ଦୁଷ୍କର୍ମ ବିରୋଧୀ ବିଲ୍। ଅପରାଜିତା ବିଲ୍ ପାସ୍ କରିଛନ୍ତି ଟିଏମସି ସରକାର। ଆଉ ଏହି ବିଲ୍ ମଧ୍ୟରେ ରହିଛି 36 ଦିନ ମଧ୍ୟରେ ଅଭିଯୁକ୍ତକୁ ଫାଶୀ ମିଳିବାର ବ୍ୟବସ୍ଥା। 21 ଦିନ ମଧ୍ୟରେ ତଦନ୍ତ ପୁରା କରିବା ପାଇଁ ବିଲ୍ରେ ପ୍ରାବଧାନ ରହିଛି। ତା ସହିତ ଯଦି ଅଭିଯୁକ୍ତକୁ ସହଯୋଗ କରୁଛନ୍ତି, ତାହେଲେ 5 ବର୍ଷ ପାଇଁ ଜେଲ୍ ଦଣ୍ଡ। ଦୁଷ୍କର୍ମ ମାମଲାରେ ତୁରନ୍ତ ତଦନ୍ତ ପାଇଁ ବ୍ୟବସ୍ଥା ରହିଛି। ଖୁବ୍ ଶୀଘ୍ର ନ୍ୟାୟ ଦେବା ପାଇଁ ମଧ୍ୟ ବିଲ୍ରେ ବ୍ୟବସ୍ଥା ରହିଛି। ଆଉ ବିଲ୍ରେ ରହିଛି କଠୋର ଦଣ୍ଡର ବ୍ୟବସ୍ଥା। ସ୍ୱତନ୍ତ୍ର ଭାବେ ଗଠନ ହେବ ଅପରାଜିତା ଟାସ୍କ ଫୋର୍ସ। ପୀଡ଼ିତାଙ୍କ ପରିଚୟ ଦେଲେ 3ରୁ 5 ବର୍ଷ ଜେଲ୍ ଦଣ୍ଡ। ଏଭଳି କିଛି ରହିଛି ଏହି ଅପରାଜିତା ବିଲ୍ରେ, ଯାହାକୁ ପାସ୍ କରିଛନ୍ତି ଟିଏମସି ସରକାର। ପଶ୍ଚିମବଙ୍ଗ ବିଧାନସଭାରେ ଏହି ଅପରାଜିତା ବିଲ୍କୁ ପାସ୍ କରିଛନ୍ତି ଟିଏମସି ସରକାର ଏବଂ ଏଇ ଯେଉଁ ବିଲ୍ ରହିଛି, ଏଥିରେ କଡ଼ା ପ୍ରାବଧାନ ରହିଛି। ଅର୍ଥାତ୍ ଯେଉଁ ଅପରାଧୀ ଥିବେ, ତାଙ୍କୁ ଫାଶୀ ମିଳିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ଏହି ବିଲ୍ରେ ଯିଏ ଅଭିଯୁକ୍ତ ବା ଅପରାଧୀ ବିବେଚିତ ହେବ, ତାକୁ ଫାଶୀ ଦଣ୍ଡ ମିଳିବ। ଚାର୍ଜସିଟ୍ ଦାଖଲ କରିବାର 36 ଦିନ ଭିତରେ ଫାଶୀ ଦଣ୍ଡ ମିଳିବା ଦରକାର। ଏ ବିଲ୍ରେ ଏଇଭଳି କିଛି ନିୟମ ରହିଛି। 21 ଦିନ ଭିତରେ ତଦନ୍ତ ପୁରା କରିବା ପାଇଁ ବିଲ୍ରେ ପ୍ରାବଧାନ ରହିଛି। ଆଉ ଯଦି କେହି ଅଭିଯୁକ୍ତକୁ ସହଯୋଗ କରୁଛନ୍ତି, ତାହେଲେ ତାଙ୍କୁ ବି 5 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ରହୁଛି ଏବଂ ଦୁଷ୍କର୍ମ ମାମଲାରେ ଖୁବ୍ ଶୀଘ୍ର ତଦନ୍ତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଜିଲ୍ଲା ସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ତାରି ସମୟ ଭିତରେ ହିଁ ତଦନ୍ତ କରାଯାଇ ରିପୋର୍ଟ ଦେବାକୁ କୁହାଯାଇଛି। 21 ଦିନ ମଧ୍ୟରେ ତଦନ୍ତ କରି ପ୍ରାଥମିକ ରିପୋର୍ଟ ଦେବା ପାଇଁ, ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଛି ଏବଂ 36 ଦିନ ଭିତରେ, ଚାର୍ଜସିଟ୍ ଦାଖଲର 36 ଦିନ ଭିତରେ କିଭଳି ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦିଆଯିବ, ଫାଶୀ ଦଣ୍ଡ ଦିଆଯିବ, ସେ ନେଇ ପ୍ରାବଧାନ ରହିଛି।
ଏସ୍ଏଲ୍ପି ସୁପ୍ରିମକୋର୍টে ফাইল করেছি এবং 9th October 2023-এ এটা এখন পেন্ডিং আছে সুপ্রিম কোর্টে। এটা আপনি আমাকে জিজ্ঞেস করেছিলেন রিগার্ডিং ফাস্ট ট্র্যাক কোর্ট এবং কামদুনি। আপনার উত্তরে এগুলো, কোশ্চেনের উত্তর আমি এগুলো জানালাম, কারণ এটা আমার জানানোর অধিকার এবং দায়িত্ব। কারণ আমি মনে করি অপোজিশনেরও একটা দায়বদ্ধতা আছে সরকারকে তার কোশ্চেনের উত্তর দেওয়া। তিন, আপনারা অনেক কথা বলতে বলতে হঠাৎ বলে ফেললেন ট্রেনেও রেপ হয়েছে। ট্রেনটা কার দায়িত্বে? রাজ্য সরকারের? ট্রেনের ভেতরটা রক্ষা করার দায়িত্ব আরপিএফ এর।
ଶୁଣୁଛନ୍ତି ଯେଭଳି ଭାବରେ ମମତା ସରକାର ଆଜି ଏଭଳି ଅପରାଜିତା ବିଲ୍ ଆଣିଛନ୍ତି, ଏ ବିଲ୍କୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମୋନାଲିସା ଗତାୟତ ମ୍ୟାଡାମ, ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ପ୍ରଥମେ ଅପରାଜିତା ବିଲ୍କୁ ନେଇ କ'ଣ କହିବେ? ଯେଉଁ ପ୍ରାବଧାନ ରହିଛି ଅବା ଯେଉଁ ବିଲ୍ରେ ଅନେକ ଗୁଡ଼ିଏ ରହିଛି, ତା ଭିତରେ ହେଉଛି ଦୋଷୀ କି ଅଭିଯୁକ୍ତକୁ ଫାଶୀ ଦଣ୍ଡ, 36 ଦିନ ମଧ୍ୟରେ, ଯେଉଁ ଚାର୍ଜସିଟ୍ ଦାଖଲର 36 ଦିନ ମଧ୍ୟରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। କ'ଣ କହିବେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବି, ଏଇଟା ଗୋଟେ ଯୋଉ ମହିଳା ହିଂସା ଉପରେ ଯୋଉ ଭାରତ ବର୍ଷରେ ସୁପ୍ରିମକୋର୍ଟରୁ ଆରମ୍ଭ କରିକି ପ୍ରେସିଡେଣ୍ଟ ଯାଏ ସମସ୍ତେ ଗୋଟେ ଉଦ୍ବେଗ ପ୍ରକାଶ କରୁଥିଲେ, କୋଉଠି ନା କୋଉଠି ରାଜ୍ୟ ସରକାର, ମମତା ବାନାର୍ଜୀ ସରକାର ଗୋଟେ ନିଜର ଉତ୍ତରଦାୟିତ୍ୱ ହିସାବରେ ମହିଳାଙ୍କର ହିଂସାକୁ କେମିତି ରଖିପାରିବେ, ମହିଳାଙ୍କୁ କେମିତି ଆମେ ନ୍ୟାୟ ଦେଇପାରିବା, ସେଇ ଦୃଷ୍ଟିରେ ଯଦି ମୁଁ ଦେଖୁଛି, ଗୋଟେ ହିଷ୍ଟୋରିକାଲ ଡିସିସନ ବୋଲି କହିବି। କାରଣ ଭାରତ ବର୍ଷରେ ଏଇଟା ପ୍ରଥମ, ମାନେ ଓଡ଼ିଶା, ମାନେ ୱେଷ୍ଟବେଙ୍ଗଲ ଗୋଟେ ରାଜ୍ୟ ଯୋଉଠି ମହିଳାଙ୍କ ହିଂସାକୁ ନେଇକି ଏତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ first state of the country ଯୋଉଠି ଆମର ନୂଆ ବିଏନଏସ୍ ଯୋଉଟା ତିଆରି ହେଇଥିଲା, ଭାରତୀୟ ନ୍ୟାୟ ସଂହିତାରେ ଗୋଟେ ଆମେଣ୍ଡମେଣ୍ଟ ଆଣିଛନ୍ତି, ପ୍ରଥମ ରାଜ୍ୟ ହେଲା ସେଟା ୱେଷ୍ଟବେଙ୍ଗଲ ରାଜ୍ୟ। ଆଉ ସେଠି ମମତା ବାନାର୍ଜୀ ସରକାର ଯୋଉ ଡିସିସନ ନେଇଛନ୍ତି, କୋଉଠି ନା କୋଉଠି ମୁଁ ତାଙ୍କୁ ସ୍ୱାଗତ ଯୋଗ୍ୟ କହିବି। ଯେତେବେଳେ ମହିଳାଙ୍କର ହିଂସା ଭାରତ ବର୍ଷରେ ବଢି ଚାଲିଛି ଆଉ ଆମେ ସମସ୍ତେ ଗୋଟେ ଇନଷ୍ଟାଣ୍ଟ ଜଷ୍ଟିସ ଯୋଉ ଆମେ ଡିମାଣ୍ଡ କରୁଛୁ କି ମହିଳାମାନଙ୍କ କ୍ଷେତ୍ରରେ ଯେତେବେଳେ ନିର୍ଯାତନା ବଢୁଛି, ଆମେ କେମିତି ଶୀଘ୍ରରୁ ଶୀଘ୍ର ନ୍ୟାୟ ପାଇବା, ସେଇ ହିସାବରେ ଯଦି ଦେଖାଯିବ ତାହେଲେ କୋଉଠି ନା କୋଉଠି ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାର ଏଇଟାକୁ ଆମେଣ୍ଡମେଣ୍ଟ କରିଛନ୍ତି ଆଜି ୱେଷ୍ଟବେଙ୍ଗଲରେ। ତାକୁ ବର୍ତ୍ତମାନ ପଠାହେଇଛି, ଗଭର୍ଣ୍ଣର ପାଖକୁ ପଠାହେଇଛି, ଯେହେତୁ କି ଏଇଟା ଆସେମ୍ବଲିରେ ଏଇଟା କୋଉଠି ନା କୋଉଠି ଗ୍ରହଣ କରାଗଲା। ସବୁଠୁ ବଡ କଥା, ଆପଣଙ୍କୁ ତିନିଟା କଥା କହିବି ଯୋଉଟା ମତେ ବହୁତ ଭଲ ଲାଗିଲା। ଗୋଟେ କଥା ହେଲା, ଯେତେବେଳେ ଗୋଟେ ଆଇନ ତିଆରି ହୁଏ, ଆଇନଟାକୁ କେମିତି ଏନଫୋର୍ସମେଣ୍ଟ କରାହବ ସେଟା ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ। ଯେତେବେଳେ ମହିଳାମାନଙ୍କ କ୍ଷେତ୍ରରେ ଆସେ, ମହିଳାମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବା, ମହିଳାମାନଙ୍କୁ କେମିତି ଆମେ ନ୍ୟାୟ ଦେଇପାରିବା, ସେମାନଙ୍କୁ କେମିତି ଆମେ ସୁରକ୍ଷିତ ରଖିପାରିବା, ସେତେବେଳେ ପ୍ରଶ୍ନ ଉଠେ ଗୋଟେ ଆଇନ ବ୍ୟବସ୍ଥା କେମିତି ରହିବା ଦରକାର ଅଛି। ଆଉ ସେଇ ଆଇନ ବ୍ୟବସ୍ଥାକୁ ଯଦି କଡ଼ାକଡ଼ି ଭାବେ ପାଳନ କରିବା, କଡ଼ାକଡ଼ି ଭାବେ ପଦକ୍ଷେପ ନେବା, ଯଦି ଆମେ ତାକୁ ଗୋଟେ ଫର୍ଷ୍ଟ ଟ୍ରାଏଲ କୋର୍ଟ କରିକି ଜଲ୍ଦିରୁ ଜଲ୍ଦି ଇନଷ୍ଟାଣ୍ଟ ଜଷ୍ଟିସ ଯୋଉଟା କୁହାଯାଏ, ଶୀଘ୍ରରୁ ଶୀଘ୍ର କେମିତି ଦୋଷୀ ଦଣ୍ଡ ପାଇବ, ସେ ଉପରେ କୋଉଠି ନା କୋଉଠି ମମତା ବାନାର୍ଜୀ ଯୋଉ ବିଲ୍ ଆଣିଛନ୍ତି, ଅପରାଜିତା ବିଲ୍ 2024।
ପାସ୍ କରିଛନ୍ତି। ଆଉ ସେଇ ବିଲ୍ରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ମହିଳାମାନଙ୍କୁ ନେଇକି, ଶିଶୁମାନଙ୍କୁ ନେଇକି, ଯୋଉମାନେ ଧର୍ଷଣ କରିବେ, ଯୋଉମାନେ ମହିଳାମାନଙ୍କୁ ମୋଲେଷ୍ଟେସନ କରିବେ, ଯୋଉମାନେ ମହିଳାମାନଙ୍କୁ ଏସିଡ ଆଟାକ୍ କରିବେ ଆଉ ମହିଳାକୁ ଧର୍ଷଣରେ ଯଦି ମାରିଦେବେ, ତାହେଲେ ଆପଣଙ୍କର ଶୀଘ୍ରରୁ ଶୀଘ୍ର ଯେମିତି 10 ଦିନ ଭିତରେ ଡେଥ୍ ପେନାଲିଟି। ଆଣ୍ଡ ସବୁଠୁ ବଡ କଥା ହେଲା, ଯଦି ଦୋଷୀର ଆଇଡେଣ୍ଟିଟି, ଯୋଉମାନେ ଭିକ୍ଟିମଙ୍କର ଆଇଡେଣ୍ଟିଟିକୁ ଯଦି ରିଭିଲ କରିବେ, ତାହେଲେ 4 ବର୍ଷର ସଶ୍ରମ କାରାଦଣ୍ଡ। ଏଇଟା ଯୋଉଟା କ୍ୟାପିଟାଲ ପନିଶମେଣ୍ଟ ଯୋଉଟା ମମତା ବାନାର୍ଜୀ ଯୋଉ ଅପରାଜିତା ବିଲରେ ରଖିଛନ୍ତି, ସେଟା କୋଉଠି ନା କୋଉଠି ସବୁ ରାଜ୍ୟ ଏଟାକୁ ମାନେ ଗ୍ରହଣ କରିବା ଦରକାର ଅଛି। କାରଣ ଏଥିରେ କ୍ୟାପିଟାଲ ପନିଶମେଣ୍ଟକୁ ଏନଫୋର୍ସମେଣ୍ଟ କରିବା ରାଜ୍ୟ ସରକାର ଯୋଉଟା ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ମ୍ୟାଡାମ, କିନ୍ତୁ ବଡ କଥା ହେଲା ଏଇ ଯୋଉ ବିଲ୍ ଆସିଲା, ଅପରାଜିତା ବିଲ୍ ଆସିଲା, ଇଏ ବି କହିପାରିବା ୟା ପଛରେ ଯୋଉଭଳି ଭାବରେ ଆକ୍ରୋଶ ଆପଣ ଦେଖିଛନ୍ତି, ଛାତ୍ର ସମାଜ ପକ୍ଷରୁ କରାଯାଇଥିଲା, ବିଜେପି ତରଫରୁ କରାଯାଇଥିଲା, ଏଭଳି ଯୋଉ ପ୍ରତିବାଦ କରିଥିଲା ପୁରା ଡକ୍ଟର ସଂଗଠନ, ତାପରେ ଆମେ କହିପାରିବା ମମତା ସରକାର ଏଭଳି ଶକ୍ତ ହୋଇଛନ୍ତି।
ଯେତେବେଳେ ଦେଶରେ ଆପଣ ଜାଣିଛନ୍ତି ଭାରତ ନିଶ୍ଚୟ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ ସେଠି କୋଉଠି ନା କୋଉଠି ଟିପ୍ପଣୀ ଦେଇଥିଲେ। ଗୋଟେ ୱେଷ୍ଟବେଙ୍ଗଲ ଯେତେବେଳେ ଆମର ଗୋଟେ ଡେଥ୍ ହେଇଛି, ମର୍ଡର ହେଇଛି, ରେପ୍ ଆଣ୍ଡ ମର୍ଡର ହେଇଛି, ଯୋଉ ପ୍ରୋସିଜିଅରକୁ ଫଲୋ କରିବା କଥା ଥିଲା, ଯୋଉ ଅଥରିଟିଙ୍କ ପାଖରେ ପାୱାର ଥିଲା, ପୁଲିସ ଡିପାର୍ଟମେଣ୍ଟ ଯୋଉ ପ୍ରକାର କେସକୁ ନେଗ୍ଲିଜେନ୍ସି କରିଥିଲେ, ପୁଲିସ ଯେମିତି କେସଟାକୁ ଅବହେଳା କରିଥିଲେ, ପୁଲିସ ଯେମିତି ଏଭିଡେନ୍ସକୁ ଟ୍ୟାମ୍ପରିଂ କରିଥିଲେ, ପୁଲିସ ଯେମିତି ଆଜ ସୁନ୍ ଆଜ ଏଫଆଇଆର କୁ ରେଜିଷ୍ଟର କରିନଥିଲେ, ଅକରେନ୍ସ ପ୍ଲେସକୁ ଟ୍ୟାମ୍ପରିଂ କରିଥିଲେ, ଯୋଉ ସବୁ ଗୋଟେ ପ୍ରଥମେ କେସରୁ ଧରା ପଡୁଥିଲା, ଯୋଉ ଅଥରିଟି ପୁଲିସ ଇନଭେଷ୍ଟିଗେସନ କରିବା ଜାଗାରେ ପୁଲିସ କେମିତି କେସକୁ ଲୁଚେଇଥିଲା, ଯୋଉ ସବୁ ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଥିଲେ। ଆଉ ସୁପ୍ରିମକୋର୍ଟ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଥିଲେ। ସ୍ପେଶାଲି ସୁପ୍ରିମକୋର୍ଟ ଯୋଉ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ସରକାର ଗୋଟେ କହିଲେ, ଗୋଟେ ସରକାର ଗୋଟେ ଡେଥ୍ ରେପ୍ ୱିଥ୍ ମର୍ଡର କେସକୁ ଯେମିତି ଇନଭେଷ୍ଟିଗେସନ କରିବା ଜାଗାରେ, ଯେମିତି ଏଫଆଇଆର ରେଜିଷ୍ଟର ହବା ଜାଗାରେ ଡିଲେ ଅଫ ଏଫଆଇଆର ଯେମିତି ହେଇଥିଲା, ଏଇ ସବୁ ଯୋଉ ପଏଣ୍ଟକୁ ଆନାଲିସିସ୍ କରିକି ୱେଷ୍ଟବେଙ୍ଗଲ ସରକାରକୁ ଆକ୍ଷେପ କରିଥିଲେ। ଆଉ ଏଣ୍ଟାୟାର ଯୋଉ କହନ୍ତି ମେଡିକାଲ ଆସୋସିଏସନ ମଧ୍ୟ ଡିମାଣ୍ଡ କରିଥିଲା କି ଜଷ୍ଟିସ ଦବା କଥା। ଆପଣ ଯଦି ଜାଣିଥିବେ, ପୁଲିସ ଡିପାର୍ଟମେଣ୍ଟ ଆମର ଅଭୟା କେସରେ ଯେମିତି ଏଫଆଇଆର ରେଜିଷ୍ଟର କରିବା କଥା, ଶୀଘ୍ର ଏଫଆଇଆର ରେଜିଷ୍ଟର କରିନଥିଲା। କୋଉଠି ନା କୋଉଠି ଯଦି ମେଡିକାଲ ଛାତ୍ରଛାତ୍ରୀ ମାନେ ନ୍ୟାୟ ପାଇଁ ଆସିନଥାନ୍ତେ, ବୋଧେ ଆଜି ଏ କେସଟା ଗୋଟେ ସୁଇସାଇଡ କେସରେ କନଭର୍ଟ ହେଇଥାନ୍ତା। କୋଉଠି ନା କୋଉଠି ସେଇମାନେ ଯୋଉ ପିଲାମାନେ ନ୍ୟାୟ ପାଇଁ ଆସିଥିଲେ ବୋଲି ମେଡିକାଲ ଆସୋସିଏସନ ପୁରା ଯୋଉ ଡିମାଣ୍ଡ କରିଥିଲା ଆମକୁ ଜଷ୍ଟିସ ଦରକାର, ଏଇଟା ତାର ପ୍ରତିଫଳନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନହେଲେ ମମତା ସରକାର ଆଜି ମଧ୍ୟ ସେମିତି ଗୋଟେ ମହିଳା କେସକୁ, ଡେଥ୍ ଆଣ୍ଡ ମର୍ଡର କେସକୁ, ରେପ୍ ୱିଥ୍ ମର୍ଡର କେସକୁ ସୁଇସାଇଡ କନଭର୍ଟ କରିଦେଇଥାନ୍ତେ ବୋଲି ମୁଁ ଯାହା ଭାବୁଛି। କାରଣ ଯାହା କେସର ପ୍ରାଇମା ଫେସାଇ କେସଟାକୁ ଦେଖିଲେ, ଯେତେବେଳେ ଇନିସିଆଲି ମୁଁ କେସଟାକୁ ଦେଖୁଥିଲି, ପୁଲିସର ନେଗ୍ଲିଜେନ୍ସି ପାର୍ଟଟା ପୁରା ଏଷ୍ଟାବ୍ଲିଶ ହଉଥିଲା। ପୁଲିସ ଯେମିତି କେସଟାକୁ ରେପ୍ ୱିଥ୍ ମର୍ଡର କେସକୁ ଯେମିତି ନବା କଥା, ପ୍ରୋସିଜିଅରକୁ ଫଲୋ କରିବା କଥା, କୋଉଠି ନା କୋଉଠି ୱେଷ୍ଟବେଙ୍ଗଲ ପୁଲିସ ଫେଲର ଥିଲା। ଯୋଉ ଅଥରିଟି ପାଖରେ, ଯୋଉ ଅଥରିଟି ଇନଭେଷ୍ଟିଗେସନ କରିବା ଜାଗାରେ, ଯୋଉ ଅଥରିଟି ଏଫଆଇଆର ରେଜିଷ୍ଟର କରିବା ଜାଗାରେ, ଯଦି ସେଇ ଅଥରିଟି ଡିଲେ ଅଫ ଏଫଆଇଆର କରୁଥିଲା ଆଉ ଡେଡ ବଡିକୁ ନେଇକି ଯୋଉ ପ୍ରିମାଇସେସ୍ ଯେମିତି ଜଲ୍ଦି କରୁଥିଲେ, କେସର ପ୍ରଥମ ଷ୍ଟେଜରୁ ଯାହା ଜଣା ପଡୁଥିଲା, କୋଉଠି ନା କୋଉଠି ସୁଇସାଇଡ କରିବା କେସକୁ ଲୁଚେଇ ଦେବା ପାଇଁ ୱେଷ୍ଟବେଙ୍ଗଲ ସରକାର, ୱେଷ୍ଟବେଙ୍ଗଲ ପୁଲିସ ଡିପାର୍ଟମେଣ୍ଟ ଚେଷ୍ଟା କରୁଥିଲେ। ଆଜି ସେଇ କେସଟାକୁ ଆଜି ଆମେ ଆଲୋଚନା କରୁଛୁ, ସେଇ କେସର ପ୍ରତିଫଳନ ହେଲା। କାରଣ ଯଦି ଆମେମାନେ, ଆପଣମାନେ, ମିଡିଆ ଆଉ ସ୍ପେଶାଲି ଆମର ଯୋଉ ମେଡିକାଲ ଛାତ୍ରଛାତ୍ରୀ ମାନେ ଯେତେବେଳେ ଡିମାଣ୍ଡ କଲେ ଜଷ୍ଟିସ ପାଇଁ, ଆଜି ହେଲା ତାର ପ୍ରତିଫଳନ ଯୋଉଟା ଆମେ ଦେଖୁଛୁ ଅପରାଜିତା ଆଇନ ବିଲ୍ ପାସ୍ ହେଇଛି।
ବିଲକୁଲ, ଏବଂ ଆମେ କହିପାରିବା ମ୍ୟାଡାମ ଗୋଟେ ପ୍ରକାର ଏଇ ଯୋଉ ଅପରାଜିତା ବିଲ୍ ଆପଣ କହୁଥିଲେ କି ସବୁ ରାଜ୍ୟ ହୁଏତ ଏଭଳି କିଛି ବିଲ୍ ଆଣିଲେ ଅବା ଲାଗୁ କଲେ ଏବଂ ଏଇ ଯୋଉ କହିପାରିବା ଦୁଷ୍କର୍ମ ଏବଂ ଏସିଡ ପୀଡ଼ିତାଙ୍କ କଥା କୁହନ୍ତୁ, ଏସିଡ ଆଟାକ୍ ହଉଛି, ଏସବୁ ହୁଏତ ବନ୍ଦ ହେଇପାରିବ, କାରଣ ଗୋଟେ ଭୟ ବି ରହିବ, କାରଣ 36 ଦିନ ଭିତରେ ଯେତେବେଳେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯିବ ସମସ୍ତଙ୍କ ଭିତରେ ଗୋଟେ ଭୟ ରହିବ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।
Thank you.